ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ସେଠାରୁ ଆସିଥିବା ପୁଷ୍ପ, ଅକ୍ଷତ ଓ କଳସୀ ଗଜପତି ଜିଲ୍ଲାରେ ପହଞ୍ଚିଛି। ସେଠାରୁ ଏକ ଭବ୍ୟ ସଂକୀର୍ତ୍ତନ ଓ ସମ୍ବର୍ଦ୍ଧନାରେ ଏହା କାଶୀନଗର ସହରରେ ପହଞ୍ଚିଛି। ଏହାକୁ ନେଇ ଜଗନ୍ନାଥ ମଠର ମହନ୍ତ ଶ୍ରୀ ପଦ୍ମଚରଣ ଦାସ ଓ ସମ୍ବର୍ଦ୍ଧନା କମିଟି ସଭାପତି ଶ୍ରୀ ରମାକାନ୍ତ ପାତ୍ର, ଭକ୍ତ ଶ୍ରୀ ଦୁଃଖୀଶ୍ୟାମ ଲେଙ୍କା ନେଇ ଶ୍ରୀ ଜଗନ୍ନାଥ ମନ୍ଦିରରେ ରଖିଛନ୍ତି। ଏହି ଅକ୍ଷତ, ପୁଷ୍ପ ଓ ଶ୍ରୀରାମଙ୍କ ଫଟୋକୁ ସହରର ସମସ୍ତ ଘରେ ଆସନ୍ତା 1 ତାରିଖରୁ ପହଞ୍ଚାଇ ଦିଆଯିବ ବୋଲି ଶ୍ରୀ ରମାକାନ୍ତ ପାତ୍ର ସୂଚନା ଦେଇଛନ୍ତି। ଆସନ୍ତା 22 ତାରିଖରେ ମନ୍ଦିର ପ୍ରତିଷ୍ଠା ଦିନ ସମସ୍ତେ ଯେଭଳି ଦୀପାବଳି ବନେଇବେ ଓ ସମସ୍ତଙ୍କ ଘରେ ଦୀପ ପ୍ରଜ୍ୱଳନ, କଳସୀ ସ୍ଥାପନ କରି ପୂଜା କରିବେ। ଆଉ ଗୋଟିଏ ଦୀପାବଳି ମନେଇବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେଉଁ ଡାକରା ଦେଇଛନ୍ତି ଓ ସେହିଦିନ ଏକ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି କରିବା ଲକ୍ଷ୍ୟରେ ଏହା ଆୟୋଜନ କରାଯିବ ବୋଲି ଶ୍ରୀ ରମାକାନ୍ତ ସୂଚନା ଦେଇଛନ୍ତି। କାଶୀନଗରରୁ ପ୍ରଣତି ଶପଥଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।